ଆମେ ବାହାରିଲୁ ରିସେପସନ୍କୁ। ଟାଇମ୍ ଏବେ ହେଇଛି ଏଇଠି 6ଟା। ତ କେତେବେଳେ କ'ଣ ପହଞ୍ଚିଲେ, ଚାଲନ୍ତୁ ଯିବା ବର୍ଷାର ରିସେପସନ୍।
85 ଖଣ୍ଡ ହବ।
କାଇଁ, ଆମେ ଯାଇଥିଲେ ପରା ଇଏକୁ। ସୋ ବାହାରିବାର ଥିଲା ଗାଁକୁ, ମାନେ ହେଉଛି 70 80 kilo, 80, 90 kilometre something. ତ ଏଇଠି ଆମେ ଗାଡ଼ିରେ ତେଲ ପକେଇଲୁ। ଟାଙ୍କିରେ ପକେଇକି ଗୁଗୁ ତା ବାବାଠୁ ଖାଲି କାର୍ଡ଼ ଦେବ ବୋଲି ସେ ଲୋକଙ୍କୁ ଖାଲି କାର୍ଡ଼ ନେଇକି ଆଗରେ କହୁଥାଏ ଦେବ ବୋଲି। ତ ସେ ତେଲ ପକାଇ ସାରିଲା ପରେ ସେ ଦେଲା। ଦେଇ ସାରିଲା ପରେ ଆମେ ପୁଣି ଥରେ ବାହାରିଲୁ। ଏତେ ଲମ୍ବା ଯିବାର ଥିଲା, ତ ଏମିତି ଗପି ଗପି ଚାଲିଥିଲୁ। ତ ଚାଲିଲା ପରେ ଆଉ ରାସ୍ତା ସାରା ତ ଏମିତି ବହୁତ ହେଇଯିବ, କାରଣ ବହୁତ ଲମ୍ବା ବାଟ। ତ ଏଇଠି ଯାଇକି ଫାଇନାଲି ଆମେ ତାଙ୍କ ଗାଁକୁ ରାସ୍ତା ଏଇଟା ଏଇଠି ପହଞ୍ଚି ଯାଇଥିଲୁ। ପହଞ୍ଚି ଯାଇକି ଗାଡ଼ି ମାନେ ବହୁତ ଭିଡ଼ ଥିଲା ସେଠି, ତ ଗାଡ଼ି ଏଠିକିନା ଆମେ ପାର୍କ କରିଦେଇଥିଲୁ। ଦେଖନ୍ତୁ ଗାଡ଼ି କେତେ ଭିଡ଼, ପୁରା ଲମ୍ବା ଲାଗିଛି। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଏବେ ପହଞ୍ଚିଗଲୁ, ଯାଉଛୁ ଭିତରକୁ, ଚାଲନ୍ତୁ। ଆଉଛୁ ଆମେ। ମୁଁ ତ ଯାଇକି ଫଟୋ ଫଟୋ ଆମେ ଉଠେଇକି ପଳେଇ ଆସିଥିଲୁ, କିନ୍ତୁ ଷ୍ଟେଜ୍ ଉପରକୁ ଗୁଗୁ ଯାଇକି ଏଠି ଛିଡ଼ା ହେଇଥିଲା। କହିଲା, "ମାମା, ଗୋଟେ ବୁକେ ଦେ, ମୁଁ ବର୍ଷାକୁ ଦେବି ବୋଲି।" ସେ ଅପେକ୍ଷା କରିଥିଲା, ବୁକେ ଦେଲେ ତାର ଫଟୋ ଉଠା ହବ। ଆମେ ଦେଖା ହେଇକି ତା ସହିତ ପଳେଇ ଆସିଥିଲୁ। ଏଠି ଟିକେ ଭିଡ଼ ଥିଲା, ସେଥିପାଇଁ ଖାଇନଥିଲୁ। ତ ଏବେ ଚାଲିଲୁ ଖାଇବା ପାଇଁ। ଚାଲନ୍ତୁ ଖାଇ ନେବା, କାରଣ ଟାଇମ୍ ଆମେ ପହଞ୍ଚି ଯାଇଥିଲୁ 8:30 ପାଖାପାଖି, 8:30 ପରେ ହେଇଯାଇଥିଲା। ଆଉ ଗୋଟେ ଗୁଗୁର ଗୁନୁର ବସିକି ଦୁଇ ଜଣ ଯାକ ଆଇସ୍କ୍ରିମ୍ ଖାଉଛନ୍ତି।
କହୁଛି ମାଛ ଖାଇବି।
ଏ କଣ ଖାଇବୁ? କଣ ଖାଇବୁ? କିଛି ନାହିଁ ତ ହେଇଯିବ। ଏଟା ବାଇଆ ଅଛି ସେଥିରେ, ବାଇଆ ଦିଟା ପିଲା ନେଇଗଲାନି, ଦିଟା ପିଲା ନେଇଗଲାନି। ଏ ସେଇଠି ସେଠି କାନ୍ଦୁଛନ୍ତି ତାଙ୍କର।
ଖାଇକି ତ ଦେଖିଲେ ଆମେ ସେଠୁ ବାହାରି ଯାଇଥିଲୁ। ରାସ୍ତାରେ ଆସିଲା ବେଳକୁ, ଗଲା ବେଳକୁ ନିଆ ହେଇଥିଲା କିଛି ନଳି ଫଳି, ଚିପ୍ସ ଗୁଗୁ ପାଇଁ। ତ ଗୁଗୁ ଏଇଠି ଖାଇଲା, ଜଲ୍ଦି ଆଜି ଶୋଇପଡ଼ିଲା। ଆମେ ପହଞ୍ଚିଲା ବେଳକୁ ଘରେ 11:30 ହେଇଯାଇଥିଲା। ତ ଗୁଗୁ ଏଇଠି ଗାଡ଼ିରେ ଦେଖନ୍ତୁ ଶୋଇପଡ଼ିଲା, ଆଉ ମୁଁ ତାକୁ ନେଇକି ଘରକୁ ପଳେଇ ଆସିଥିଲି। ଘରେ ସେମିତି ଶୋଇପଡ଼ିଥିଲା ସେ। ଆଉ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିବେ, ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।